ବର୍ତ୍ତମାନ ଆମେ ଧାମନଗର ଆସି ପହଞ୍ଚିଛୁ। ଗାଡ଼ି ଆମର ଖରାପ, ଗ୍ୟାରେଜରେ ବନା ହେଉଛି। ବନା ସରିଲେ ଆମେ ଯିବୁ ପୁଣି ଘରକୁ। ବହୁତ ଟାଇମ୍ ହେଲା ଏଠି ବସିଲୁଣି, କ'ଣ କରିବା? ଗାଡ଼ି ବନା ସରିଲେ ପୁଣି ଯିବୁ ଯାଇକି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଆମେ ଭଦ୍ରକ ବାହାରୁଛୁ। ତ ଭାଇଙ୍କର ଆଜି ସେ ଗାଡ଼ି ନମ୍ବର ହାଇ ସିକ୍ୟୁରିଟି ନମ୍ବର ଆଜି ଡେଟ୍ ଅଛି, ତ ଆମେ ବାହାରୁଛୁ ଭଦ୍ରକ ଏଇନା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ଭଦ୍ରକ ଯାଉଛି, ଆପଣମାନଙ୍କ ସହିତ ଭିଡ଼ିଓ ଭାବିଲି ଟିକେ ସେୟାର କରିଦେବି। ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଯିବା।
ସେ ଆଉ ଗୋଟେ କ୍ଲିପ୍ ରହିଲା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକରେ। ଦେଖିବା ଗାଡ଼ି ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟିରେ ଆଜି ଏଇ ଭାଇ ଯାଉଛନ୍ତି, ଦେଖିବା ହେଉଛି କି ନାହିଁ ଆଜି। ଗାଡ଼ି ନମ୍ବର ପ୍ଲେଟ୍ ପାଇଁ ହେଇଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବା ପାଇଁ କେଉଁ ଟାଇପ୍ର ହେଉଛନ୍ତି ବାପରେ। ଫାଇନାଲି ଆମକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମିଳିଗଲା। ତ 2 ଘଣ୍ଟା 3 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ନମ୍ବର ପ୍ଲେଟ୍ ମିଳିଲା। ଯାହା ବି ହଉ ମିଳିଗଲା। ତ ବହୁତ ବାଟରୁ ଆଇଥିଲୁ, ମିଳିଗଲା। ତ ଯିବା, ସନ୍ଧ୍ୟା ହେଇଗଲାଣି, ଶୀତ ଲାଗିବ, ପଳେଇବା।
150 ଟଙ୍କା ଆଉ ବଙ୍କି ବାକି ଯିବ କଣ ଭାଇ?
ତମେ କେତେ ଥର ଫେରିଲଣି ନମ୍ବର ପାଇଁ? କେତେ ଥର ଆଇଲଣି? କ'ଣ କେମିତି ଆପ୍ଲାଏ କରିଥିଲ ଟିକେ କୁହ।
ଆପ୍ଲାଏ କରିଥିଲି ଅକ୍ଟୋବର ମାସ ଫାଷ୍ଟରେ କରିଥିଲି। କରିଥିଲି ଡିସେମ୍ବର 31 ତାରିଖ ଥିଲା। ତାପରେ ଡିସେମ୍ବର 31 ମୁଁ ଆଇଲା ବେଳକୁ ମେସେଜ୍ ଆଇଲା, ବାହାରିଛି ମେସେଜ୍ ଆଇଲା, 5 ତାରିଖ ଆପଣ କନଭର୍ଟ ହେଇଯିବ। 5 ତାରିଖ ପରେ ଯାଇଥିଲୁ, ସକାଳୁ ବାହାରିକି 10ଟା ଖଣ୍ଡେ ଗଲୁ। ସେ ଫୋନ୍ ନମ୍ବର ଦେଲେ, ଲାଗିଲା ତ ନାହିଁ, ଫୋନ୍ ନମ୍ବରଟା ଲାଗିଲାନି। ଆମେ ଫେରେ ବାଧ୍ୟ ହେଇକି ଗଲି, ଦୋକାନ ଫୋକାନ ବନ୍ଦ କରି 10ଟା ବେଳକୁ ଗଲି। ଦେଖିଲା ଅଫିସରେ ପହଞ୍ଚିଲା, ଭିଡ଼ ଦେଖିଲା, ନମ୍ବର ପ୍ଲେଟ୍ କହିଲେ ଆସିନି, ଆସୁଛି ବାଟରେ। ମୁଁ କହିଲି କ'ଣ ଭାଇ, ସାଉଥ ଆଫ୍ରିକା ଆସୁଛି ନା କ'ଣ, ଆସୁନି ଏତେ ମଜା।
ଆଚ୍ଛା, ତମେ ଏଇ ଯେଉଁ ନମ୍ବରଟା ଆଜି ଲଗେଇଲ, ଆର ଫାଇଦା କ'ଣ?
ଫାଇଦା ତ ମୁଁ ବି ଜାଣିନି। ଇଏ ଗୋଟେ ଲଗା ହେଇଛି କ'ଣ, ସରକାର ତ କ'ଣ ତାର ଭାବିଛି ଲଗେଇବ, ତାର କ'ଣ କରିଛି ଆଉ ଲଗେଇବ, ଆମେ ତ ସାଧାରଣ ଲୋକ ଜାଣିନୁ। ସରକାର
ଆଉ ଗାଡ଼ିଟା ଯେଉଁ ଖରାପ ହେଇଗଲା, କ'ଣ କରିବା, କେମିତି ଯିବା?
ଗାଡ଼ିଟା କ'ଣ ଆମେ ସ୍ପିଡ଼ରେ କ'ଣ ତାର ଓଭରଫ୍ଲୋ ହେଇଗଲା ତେଲ ବି, ଆମେ ତ ମେକାନିକ ଜାଣିପାରୁନୁ। ଯାହା ଆମ ଭାଇ ଜଣେ ଅଛନ୍ତି ଗ୍ୟାରେଜରେ, ଭାଇ ଆମର ଅଛନ୍ତି, ବାଗେଇ ଦେଉଛନ୍ତି। ଆମେ ଜାଗା ସରି ଆସିଲା ପରେ
ଯଦି ଗ୍ୟାରେଜ ଆଜି ବନ୍ଦ ଥାନ୍ତା, ତାହେଲେ ଆମେ କେଉଁଠି ରହିଥାନ୍ତେ?
ବଡ଼େ ବଡ଼େ ନେବା କଥା, ନହେଲେ ଆଗରେ କରି ଦେଇଥାନ୍ତେ, ନହେଲେ ଫୋନ୍ କରିଥାନ୍ତେ, ଗାଡ଼ି ଥୋଇ ଦେଇକି ପଳେଇଥାନ୍ତି ଆମର ମିଶ୍ରବାବୁ କାଉଣ୍ଟରରେ, ନହେଲେ ଆମର ଆଶିଷ ଭାଇ ତାଙ୍କ ମାରଫତରେ, ନହେଲେ ଆମର ଶଶିଆନା ଦୋକାନ ପାଖରେ, ନହେଲେ ଆମର ଇଏ କ'ଣ ତ ଆଦିତ୍ୟ ମେଡ଼ିସିନ ସବୁ ଚିହ୍ନା, ଯୋଉଠି ରଖିଦେଇକି ପଳେଇବା କଥା ଆଉ କ'ଣ। ଆଉ ସେଟା ହେଇଗଲା।
ଯାହା କିନ୍ତୁ ହେଇଗଲା, ଭଲ କଥା।
ହେଇଯାଉଛି, ହେବାକୁ ଯାଉଛି। ଲୋକ ଭାତ ଖିଆ ହେଇନି ହୋଟେଲ।
ତମେ ସନ୍ଧ୍ୟା ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିବ, ତ କ'ଣ ସେଥିପାଇଁ କେତେ ଖୁସି ଅଛ ବ୍ଲଗ୍ରେ? ହଁ, ବ୍ଲଗ୍ରେ ଆସିବ ତମେ।
ଆସିଲା, ବହୁତ ଖୁସି ଅଛୁ ଆମେ।
ଆଉ ଚ୍ୟାନେଲ୍ ପାଇଁ କିଛି କୁହ, କେମିତି କ'ଣ ଚ୍ୟାନେଲ୍ ଉଠିବ, ସବସ୍କ୍ରାଇବ୍ କରିବେ।
ହଁ, ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରା ଏତେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ
ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ।
ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ଆଗେ ପ୍ରଥମେ ଆପଣ ସବସ୍କ୍ରାଇବ୍, ଆପଣଙ୍କ ଫାଷ୍ଟ ଭିଡ଼ିଓ ହେଇଯିବ ଆଉ।
ଓକେ, ଜଲ୍ଦି ବନା ସରୁ, ଆମେ ପଳେଇବା ଘରକୁ।